ପାଏରେ ଏମିତି କ'ଣ ଅଛି ଯେ ସୁପର କମ୍ପ୍ୟୁଟର ବି ପାଏର ମାନ ଦଶମିକ ପରେ 5 ଟ୍ରିଲିୟନ ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କରିସାରିଲା ପରେ ହାରିଗଲା ଆଉ କହିଲା, ଭାଇ, ମୋ ଦେଇକି ପାଏର ମାନ ବାହାର କରାଯାଇ ପାରିବ ନାହିଁ, ମୋତେ କ୍ଷମା କର। ବହୁତ ଜଣ ବୈଜ୍ଞାନିକ ପାଏର କିଛି ମାନ ବାହାର କରିବା ପାଇଁ ନିଜ ଜୀବନ ଅତିବାହିତ କରିଦେଇଛନ୍ତି। ସେମାନେ ନିଜେ ତ ବାହାରି ଯାଇଛନ୍ତି, କିନ୍ତୁ ପାଏର ମାନ ବର୍ତ୍ତମାନ ପର୍ଯ୍ୟନ୍ତ ବି ସଠିକ ବାହାରି ପାରି ନାହିଁ। କ'ଣ ତମେ ଜାଣିଛ ଯେ ପାଏ ଡେ କେବେ ସେଲିବ୍ରେଟ୍ କରାଯାଏ ଆଉ ସେଇ ଦିନ ହିଁ କାହିଁକି ପାଏ ଡେ ସେଲିବ୍ରେଟ୍ କରାଯାଏ? ମହାନ ବୈଜ୍ଞାନିକ ସାର୍ ଆଲବର୍ଟ ଆଇନଷ୍ଟାଇନ ଆଉ ଷ୍ଟିଫେନ୍ ହକିଂସଙ୍କ ଭଳିଆ ବଡ଼ ବୈଜ୍ଞାନିକମାନଙ୍କର ସମ୍ପର୍କ ପାଏ ସହିତ କ'ଣ ଅଛି? ତ ଏଇ ଭିଡ଼ିଓରେ ଏଇଭଳିଆ କିଛି ଆମେଜିଂ ଫ୍ୟାକ୍ଟ ବିଷୟରେ ଆମେ ଜ୍ଞାନ ଆହରଣ କରିବା। ତ ବର୍ତ୍ତମାନ ଡେରି ନ କରିକି ଆଲୋଚନା କରିବା ବାସ୍ତବ ସଂଖ୍ୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଅପରିମେୟ ସଂଖ୍ୟା ପାଏ। ତ ପ୍ରକୃତରେ ପାଏ କ'ଣ? ଏଇ ଯେଉଁ ଲେଟର ପାଏଟେ ଅଛି, ୟାର ମାନେ କ'ଣ? ଦେଖ, ଗ୍ରୀକ ବର୍ଣ୍ଣମାଳାର 16ତମ ଅକ୍ଷର ହେଉଛି ପାଏ। 16ତମ ଅକ୍ଷର କେତେ? ପାଏ। ଯେମିତିକି ଆମର ଇଂରାଜୀ ବର୍ଣ୍ଣମାଳାରେ 16ତମ ଅକ୍ଷର କିଏ କହିପାରିବ? ଇଂରାଜୀ ବର୍ଣ୍ଣମାଳାର 16ତମ ଅକ୍ଷର ହେଉଛି ପି। ସେଇଭଳିଆ ଗ୍ରୀକ ବର୍ଣ୍ଣମାଳାର 16ତମ ଅକ୍ଷର ହେଉଛି ପାଏ। ତ ଇଏ ଗୋଟେ ସ୍ଥିରାଙ୍କ କେମିତି ହେଇଗଲା? ପାଏକୁ କାହିଁକି ଆମେ ବ୍ୟବହାର କରୁଛେ ଗଣିତରେ? ସେସବୁକୁ ଆମେ ବୁଝିବା ପାଇଁ ଆମକୁ ଯିବା ପାଇଁ ପଡ଼ିବ 3500 BCE କୁ, ମାନେ ଖ୍ରୀଷ୍ଟପୂର୍ବ 3500 ବର୍ଷ ପୂର୍ବକୁ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମର 3500 ବର୍ଷ ପୂର୍ବକୁ ଫେରିଗଲେ ଆମେ ଦେଖିବା ଯେ ଗ୍ରୀକ ଦେଶର ଲୋକମାନେ ଚକ ବାହାର କଲେ, ଚକର ଉଦ୍ଭାବନ କଲେ ଜିନିଷପତ୍ରକୁ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ପରିବହନ କରିବା ପାଇଁ। କିନ୍ତୁ ସେମାନେ ତିଆରି କରୁଥିବା ଚକ ଠିକ୍ ଭାବରେ ଗୋଲ ହେଉନଥିଲା, ଆବଡ଼ା ଖାବଡ଼ା ହେଇଯାଉଥିଲା, ଯାହାଫଳରେ କି ସେମାନେ ଯେତେବେଳେ ଜିନିଷର ପରିବହନ କରୁଥିଲେ, ତାଙ୍କ ଜିନିଷପତ୍ର ତଳକୁ ଗଳି ପଡ଼ୁଥିଲା। ହେଲା, ଯେହେତୁ ଆବଡ଼ା ଖାବଡ଼ା ଅଛି ଚକଟା, ସେ କ'ଣ ସଠିକ୍ ଭାବରେ ପରିବହନ କରିପାରିବ କି? ଜିନିଷପତ୍ର ହଲି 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 ତଳକୁ ଗଳି ପଡ଼ୁଥିଲା, ବୁଝିପାରୁଛ? ତ ସେଥିପାଇଁ ସେମାନେ ଗୋଟେ ମେଜରମେଣ୍ଟ କାଲକୁଲେଟ୍ କରିବା ପାଇଁ ଚିନ୍ତା କଲେ, ଯାହାଫଳରେ କି ସେମାନେ ଚକକୁ ଠିକ୍ ଭାବରେ ଗୋଲ କରିପାରିବେ। ସେମାନେ ଗୋଟେ ଗୋଲ ଚକ ତିଆରି କରିପାରିବେ, ପୁରା ଗୋଲ ଚକ, ଯେମିତିକି ଆଉ ତାଙ୍କର ଜିନିଷପତ୍ର ତଳେ ପଡ଼ିଯିବନି, ଜିନିଷପତ୍ର ସୁରକ୍ଷିତ ରହିବ, ପରିବହନ ବ୍ୟବସ୍ଥା ଟିକେ ସୁଧୁରିଯିବ। ତ ସେମାନେ ଦେଖିଲେ ଯେ ସେମାନେ ଯେତେବେଳେ ଚକ ତିଆରି କରୁଛନ୍ତି, ପୁରା ଗୋଲ ଚକ, ଚକର ପରିଧି ଆଉ ଚକର ବ୍ୟାସର ଅନୁପାତ ସବୁବେଳେ ଗୋଟେ ସ୍ଥିରାଙ୍କ ଆସୁଛି। ବ୍ୟାସ କାହାକୁ କୁହାଯାଏ ଜାଣିଛ? ଗୋଟିଏ ବୃତ୍ତର କେନ୍ଦ୍ରବିନ୍ଦୁ ଭିତରେ ଦେଇକି ଯାଇଥିବା ଜ୍ୟାକୁ ତାର ବ୍ୟାସ କୁହାଯାଏ। ଆଉ ବୃତ୍ତର ସବୁଠୁ ବଡ଼ ଜ୍ୟା ହେଉଛି ତାର ବ୍ୟାସ। ୟାଠୁ ବଡ଼ ଜ୍ୟା ଆଉ ତୁମେ ତିଆରି କରିପାରିବ ନାହିଁ, ବୁଝିପାରୁଛ? ଇଏ ହେଉଛି ବ୍ୟାସ। ଏ ଯେଉଁ ବାଡ଼ିଟା ଅଛି ଏ ବି, ଇଏ ହେଉଛି ଆମର ବ୍ୟାସ। ଏ ବିକୁ ଆମେ ବ୍ୟାସ କହିପାରିବା। ଆଉ ଓ ହେଉଛି ବୃତ୍ତର କେନ୍ଦ୍ର, ଓ ହେଉଛି ବୃତ୍ତର କେନ୍ଦ୍ର। ବ୍ୟାସର ଅଧାକୁ କ'ଣ କୁହାଯାଏ ତମେ ଜାଣିଛ? ବ୍ୟାସର ଅଧାକୁ ବ୍ୟାସାର୍ଦ୍ଧ କୁହାଯାଏ। ଦେଖ, ଅଧା କିଏ ନା ଓ ରୁ ବି ପର୍ଯ୍ୟନ୍ତ ଆଉ ଓ ରୁ ଏ ପର୍ଯ୍ୟନ୍ତ, ଏଇ ଦୁଇଟା ସମାନ। କେନ୍ଦ୍ରବିନ୍ଦୁରୁ ବୃତ୍ତର ପ୍ରତ୍ୟେକ ବିନ୍ଦୁ ସମାନ ଦୂରତାରେ ଅଛନ୍ତି। ତାହେଲେ ତମେ ଓ ଏ ଆଉ ଓ ବି କୁ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ନେଇପାରିବ। ବ୍ୟାସାର୍ଦ୍ଧକୁ ଦେଖେଇବା ପାଇଁ ଆର୍ ଅକ୍ଷର ବ୍ୟବହାର କରାଯାଏ, ବ୍ୟାସକୁ ଦେଖେଇବା ପାଇଁ ଡି ଅକ୍ଷର ବ୍ୟବହାର କରାଯାଏ। କାହିଁକିନା ଇଂରାଜୀରେ ବ୍ୟାସକୁ ଡାୟାମିଟର କୁହାଯାଏ ଆଉ ଇଂରାଜୀରେ ବ୍ୟାସାର୍ଦ୍ଧକୁ ରେଡ଼ିୟସ୍ ବୋଲି କୁହାଯାଏ। ସେଥିପାଇଁ ବ୍ୟାସକୁ ଦେଖେଇବା ପାଇଁ ଡି ଅକ୍ଷର ବ୍ୟବହାର କରିବ, ବ୍ୟାସାର୍ଦ୍ଧକୁ ଦେଖେଇବା ପାଇଁ ଆର୍ ଅକ୍ଷର ବ୍ୟବହାର କରିବ। ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ନା ଗୋଟେ ବୃତ୍ତର ବ୍ୟାସର ଅଧାକୁ କୁହାଯାଏ ବ୍ୟାସାର୍ଦ୍ଧ। ତ ଆମେ କ'ଣ ଦେଖିଲେ, ଯେତେବେଳେ ଗୋଟେ ଗୋଲ ହେଇଯାଉଛି, ପୁରା ବୃତ୍ତଟା ପୁରା ଗୋଲ ହେଇଯାଉଛି, ସେତେବେଳେ ସେହି ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସର ଅନୁପାତ ଗୋଟେ ସ୍ଥିରାଙ୍କ ଆସୁଛି, ଯାହାକୁ କି ପାଏ କୁହାଗଲା। ପାଏ କାହାକୁ କୁହାଗଲା ନା ଗୋଟେ ବୃତ୍ତର ପରିଧି ଆଉ ସେଇ ବୃତ୍ତର ବ୍ୟାସର ଅନୁପାତକୁ ପାଏ ବୋଲି କୁହାଗଲା। ପରିଧି କାହାକୁ କୁହାଯାଉଛି ତମେ ବୁଝିବା ପାଇଁ ଚାହୁଁଛ? ପରିଧି ହେଉଛି ବୃତ୍ତର ପରିସୀମା। ତମେ ଯଦି ଗୋଟେ ସୂତା ଆଣିକି ଏଇ ବୃତ୍ତର ଚାରିପାଖରେ ଗୁଡ଼େଇ ଦେବ, ସେ ସୂତାର ଦୈର୍ଘ୍ୟ ଯେତିକି ହେବ, ସେ ବୃତ୍ତର ପରିଧି ବି ସେତିକି ହେବ, ବୁଝିପାରୁଛ କି ନାହିଁ? ଇଏ ହେଉଛି ବୃତ୍ତର ପରିଧି ବା ବୃତ୍ତର ପରିସୀମା ବି ତମେ କହିପାରିବ। ହେଲା, ତ ଏଇ ଯେଉଁ ଏ ବି ହେଉଛି, ଇଏ ହେଉଛି ବୃତ୍ତର ବ୍ୟାସ। ତ ସେମାନେ ଦେଖୁଛନ୍ତି ଯେ ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ହେଉଛି ସର୍ବଦା ଗୋଟେ ସ୍ଥିରାଙ୍କ, ଯାହାକୁ ସେମାନେ ପାଏ ବୋଲି କହିଲେ। ଆଉ ଇଏ ବୃତ୍ତର ଆକାର ଉପରେ ମଧ୍ୟ ଡିପେଣ୍ଡ କରୁନାହିଁ, ମାନେ ବୃତ୍ତର ଆକାର ବଡ଼ କରିଦିଅ କି ସାନ କରିଦିଅ, ସବୁବେଳେ ତାଙ୍କର ପରିଧି ଆଉ ବ୍ୟାସର ଅନୁପାତ ଗୋଟେ କନଷ୍ଟାଣ୍ଟ ନମ୍ବର ଆସୁଛି, ଗୋଟେ ସ୍ଥିରାଙ୍କ ଆସୁଛି, ସେ ହେଉଛି ପାଏ। ଯଦି ବୃତ୍ତକୁ ଆମେ ଏତିକି ଛୋଟ କରିଦେବା ଆଉ ୟାର ଏଇ ବୃତ୍ତର ଧରାଯାଉ ଆମେ ପରିଧି ଆଉ ବ୍ୟାସର ଅନୁପାତ ନେବା, ସିଏ ବି ସବୁବେଳେ ଗୋଟେ ସ୍ଥିରାଙ୍କ ଆସିବ, ଅର୍ଥାତ୍ ପାଏ ଆସିବ। ବୁଝିପାରୁଛେ କି ନାହିଁ? ଆଚ୍ଛା ଦେଖ, ଗ୍ରୀକ ଦେଶର ଲୋକମାନେ ଦେଖିଲେ ଯେ 22 ସେଣ୍ଟିମିଟର ପରିଧି ଥିବା ଗୋଟେ ବୃତ୍ତର ବ୍ୟାସ 7 ସେଣ୍ଟିମିଟର ଲେଖାଏଁ ଆସୁଛି। ହେଲା, ଯଦି ବୃତ୍ତର ପରିଧି 22 ସେଣ୍ଟିମିଟର ହୁଏ ତେବେ ତାର ଯେଉଁ ବ୍ୟାସ ରହୁଛି ସେ 7 ସେଣ୍ଟିମିଟର ହେବ। ଏମିତି ନାହିଁ ଯେ ତୁମେ ବୃତ୍ତର ବ୍ୟାସକୁ 7 ସେଣ୍ଟିମିଟର କରିଦେବ ଆଉ ତାର ପରିଧି 28 ସେଣ୍ଟିମିଟର ନେଇଯିବ, ଇଏ ଭୁଲ ହେଇଯିବ, ବୃତ୍ତଟା ଆବଡ଼ା ଖାବଡ଼ା ହେଇଯିବ। ସେ ଦେଖିଲେ ଯେ ଗୋଟେ ପୁରା ଗୋଲ ବୃତ୍ତର ପରିଧି 22 ସେଣ୍ଟିମିଟର ହେଲେ ତାର ବ୍ୟାସ 7 ସେଣ୍ଟିମିଟର ଆସିବ। ତ ଏଠି ସେମାନେ ଦେଖୁଛନ୍ତି ଯେ ପରିଧି ଆଉ ବ୍ୟାସର ଅନୁପାତ ହେଉଛି 22 ବିଭକ୍ତ 7 ବା 22 ଅନୁପାତ 7 ସହିତ ସେ ସମାନ ହେଉଛି ସବୁବେଳେ। ଯଦି ଟିକେ ବଡ଼ ବୃତ୍ତ କରିଦେବା, ମାନେ ତାର ଯଦି ପରିଧିକୁ ନେଇଯିବା 44 ସେଣ୍ଟିମିଟର, ତାହେଲେ ତାର ବ୍ୟାସ ହେଇଯିବ 14 ସେଣ୍ଟିମିଟର, କିନ୍ତୁ ଅନୁପାତ 22 ବିଭକ୍ତ 7 ହିଁ ରହିବ ବା 22 ଅନୁପାତ 7ରେ ରହିବ। ହେଲା, ଏମିତି ହେଇପାରେ 44:14 ହେଇପାରେ, 66:21 ହେଇପାରେ। ହେଲା, ଏଇ ଅନୁପାତରେ ରହିପାରେ। 44:14 କେତେ? ସେଇ 22:7 ନୁହେଁ କି? 22 ଅନୁପାତ 7 ହେଇଯିବ। 66:21 କେତେ? ସେଇ 22 ଅନୁପାତ 7। ବୁଝିପାରୁଛ ନା ନାହିଁ? ଚલો, ତ ଆମେ ଦେଖିଲେ ଯେ ପରିଧି ଆଉ ବ୍ୟାସର ଅନୁପାତ 22 ଅନୁପାତ 7 ରହୁଛି। ତ ଇଏ ହେଉଛି ପାଏର ମାନ। ସେମାନେ କଳନା କଲେ ଯେ ପାଏ ହେଉଛି ଗୋଟେ କନଷ୍ଟାଣ୍ଟ, ଯାହା ହେଉଛି ବୃତ୍ତର ପରିଧି ଆଉ ବ୍ୟାସର ଅନୁପାତ ସହିତ ସମାନ ହୁଏ। ମୁଁ ତୁମକୁ କହିଲି ବ୍ୟାସର ଅଧାକୁ କୁହାଯାଏ ବ୍ୟାସାର୍ଦ୍ଧ, ବୁଝିପାରୁଛ କି ନାହିଁ? ତ ଏଇ ବ୍ୟାସ ଜାଗାରେ, ପରିଧି ଜାଗାରେ ମୁଁ ସି ନେଉଛି ଆଉ ବ୍ୟାସ ଜାଗାରେ ମୁଁ ଡି ନେଉଛି। ତ C by D equal to pi ଆମେ ଦେଖୁଛେ। କିନ୍ତୁ ମୁଁ ତୁମକୁ କହିଲି ବ୍ୟାସର ଅଧାଟା ହେଉଛି ବ୍ୟାସାର୍ଦ୍ଧ, ତେଣୁ ଏଇ ବ୍ୟାସ ଜାଗାରେ ମୁଁ ଲେଖିପାରିବି 2 ଗୁଣନ ବ୍ୟାସାର୍ଦ୍ଧ। ଆରେ ଦୁଇଟା ବ୍ୟାସାର୍ଦ୍ଧ ହେଲେ ଗୋଟେ ବ୍ୟାସ ହବନି କି? ତ ମୁଁ ଏଠି ଲେଖିଦେବି C by 2r equal to pi। ବୁଝିପାରିଲ? C by 2r equal to pi। 2r ମୁଁ କାହିଁକି ନେଲି? ଏଇ ବ୍ୟାସ ପାଇଁ ନେଲି। ବୃତ୍ତର ବ୍ୟାସ ହେଉଛି ତାର ବ୍ୟାସାର୍ଦ୍ଧର 2 ଗୁଣ, ସେଥିପାଇଁ ମୁଁ ବ୍ୟାସ ଜାଗାରେ ଲେଖିଲି 2 ଗୁଣନ ବ୍ୟାସାର୍ଦ୍ଧ। ବୁଝିପାରିଲ? ଏବେ ଦେଖ, ଏଇ ଯୋଉ 2rଟା ସି ତଳେ ହରଣ ହେଇକି ଅଛି, ଆରକୁ ଗଲେ, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମେ ଏଇଠି ମ୍ୟାଥମେଟିକ୍ସର ପ୍ରଥମ ଫର୍ମୁଲା ପାଇବା C equal to 2 pi r। C ଆମେ କାହାକୁ ନେଇଥିଲେ? ବୃତ୍ତର ପରିଧି। ତ ବୃତ୍ତର ପରିଧିର ସୂତ୍ର ଆମେ ପାଇଲେ 2 ପାଇ ଆର୍। ତ ଏଠି ଲେଖିନିଅ ତମେ, ବୃତ୍ତର ପରିଧି ଆମେ ପାଇଲେ 2 ପାଇ ଆର୍। ବୁଝିପାରୁଛ? ଚલો, ତ ଆମେ ଦେଖିଲେ ଯେ ପାଏର ଇନଭେନସନ କେମିତି ହେଲା। କିନ୍ତୁ ଗ୍ରୀକ ଦେଶର ଇନଭେନସନ ପୂର୍ବରୁ ପାଏର ମାନ ଭାରତୀୟମାନଙ୍କୁ ଜଣାଥିଲା ବୋଲି ବିଶ୍ୱାସ କରାଯାଏ। କାହିଁକି ନା ଭାରତୀୟମାନଙ୍କର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଋଗ୍ବେଦରେ ପାଏର ମାନ କଳନା କରାଯାଇଛି। ଋଗ୍ବେଦର ଗୋଟେ ଶ୍ଲୋକରେ ପାଏର ମାନ √10 ବୋଲି ଗଣନା କରାଯାଇଛି। ହେଲା, ପାଏର ମାନ ଦଶମିକର 28 ସ୍ଥାନ ପର୍ଯ୍ୟନ୍ତ ଗଣନା କରାଯାଇଛି ଋଗ୍ବେଦରେ। ଦେଖ କେତେ ପୁରୁଣା ଭାରତୀୟ ଗ୍ରନ୍ଥରେ ପାଏର ମାନ ଗଣନା କରାଯାଇଛି। ହେଲା, ସେତେବେଳେ ମାନେ ପାଏ ବୋଲି ଲେଖାଯାଇନି, କିନ୍ତୁ ଗଣନା କରିକି ଦେଖାଯାଇଛି ଯେ ଯଦି ଆମେ ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସର ଅନୁପାତ ନେବା ତାହେଲେ 3.14159 ଏମିତି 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 ଯାଇଛି ଦଶମିକ 28 ସ୍ଥାନ ପର୍ଯ୍ୟନ୍ତ। କିଏ ଗଣନା କରିଛି? ଋଗ୍ବେଦ, ଭାରତର ବହୁତ ପ୍ରାଚୀନ ଗ୍ରନ୍ଥ। ତାକୁ √10 ଆକାରରେ ବି ପ୍ରକାଶ କରାଯାଇପାରିବ, କାହିଁକିନା ପାଖାପାଖି। ଇଏ ଋଗ୍ବେଦରେ ଲେଖା ହେଇଛି ପାଏ ହେଉଛି ଗୋଟେ ଅପରିମେୟ ସଂଖ୍ୟା, ପାଏକୁ ପରିମେୟ ରୂପରେ ପ୍ରକାଶ କରାଯାଇପାରିବ ନାହିଁ। ଇଏ ହେଉଛି ଗୋଟେ non terminating non repeating number। ଲେଖିନିଅ, non terminating non repeating number। Pi ହେଉଛି ଗୋଟେ non terminating non repeating number, ମାନେ ଇଏ ରିପିଟ୍ ହବନି, ଟର୍ମିଟ୍ ବି ହବନି, ମାନେ ତାର କୌଣସି ଶେଷ ନାହିଁ। ବୁଝିପାରୁଛ? ଋଗ୍ବେଦରେ ଏକଥା ବି ଲେଖା ହେଇଛି ପାଏର କୌଣସି ଶେଷ ନାହିଁ, ଇଏ ଆହୁରି ଆଗକୁ ଅଛି। ବୁଝିପାରିଲ ନା ନାହିଁ? ତ କେତେ ପୁରୁଣା ଗ୍ରନ୍ଥରେ ଇଏ ଇନଫର୍ମେସନ ଆମକୁ ଦିଆଯାଇଛି। ତ ବର୍ତ୍ତମାନ ବୈଜ୍ଞାନିକମାନେ ଜାଣିବା ପାଇଁ ପାଇଲେ ପାଏର ଏକ୍ୟୁରେଟ୍ ମାନ 22 ବିଭକ୍ତ 7 ନୁହେଁ। 22 ବିଭକ୍ତ 7 ଏଇଥିପାଇଁ ନିଆହେଉଛି କି 22 ବିଭକ୍ତ 7କୁ ଯଦି ଆମେ ହରଣ କରିବା ଇଏ ବାହାରିବ 3.14, ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ଇଏ କରେକ୍ଟ ଆସିଯାଉଛି, ଦଶମିକର 2 ସ୍ଥାନ ପର୍ଯ୍ୟନ୍ତ ପାଏର ମାନ କରେକ୍ଟ ଆସିଯାଉଛି। ସେଥିପାଇଁ 22 ବିଭକ୍ତ 7 ନିଆଯାଏ। ତମେ ଯେତେବେଳେ ବୃତ୍ତ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିବ, ସେତେବେଳେ ତୁମେ ପାଏର ମାନ 22 ବିଭକ୍ତ 7 ନେଇପାରିବ। ତୁମକୁ ଦିଆଯାଏ ଯେ ପାଏର ମାନ 22 ବିଭକ୍ତ 7, କେଉଁ କେଉଁ ଜାଗାରେ √10 ବି ଦିଆଯାଏ ପାଏର ମାନ, କେ କେ ଜାଗାରେ 3.14 ବି ନେବା ପାଇଁ ତୁମକୁ କୁହାଯାଏ। ବୁଝିପାରିଲେ କି ନାହିଁ? ତ ପାଏର ଏକ୍ୟୁରେଟ୍ ମାନ ଏତିକି ନୁହେଁ। ପାଏର ଏକ୍ୟୁରେଟ୍ ମାନ ବାହାର କରିବା ପାଇଁ ଯାଇକି ସୁପର କମ୍ପ୍ୟୁଟର ବି ହାର ମାନିଯାଇଛି। ସୁପର କମ୍ପ୍ୟୁଟର ବି ବାହାର କରିପାରିନି, ହାତ ଯୋଡ଼ି ଦେଇଛି। 5 ଟ୍ରିଲିୟନ ପର୍ଯ୍ୟନ୍ତ ସଂଖ୍ୟା ବାହାର କରିକି କହିଲା ନା ଆଉ ହେବନି, ଇଏ ତ କଟୁନି ଛିଡ଼ୁନି, ଆଗକୁ ଯେତେ ଗଲେ ବି ସେ ସେମିତି ଅସଂଖ୍ୟ ହେଇ ଚାଲିବ। ତ ପାଏ ସେଇଥିପାଇଁ ଗୋଟେ ଅପରିମେୟ ସଂଖ୍ୟା। ପାଏର ଏକ୍ୟୁରେଟ୍ ମାନ 22 ବିଭକ୍ତ 7 ନୁହେଁ, ପାଏ ଇକ୍ୱାଲ୍ ଟୁ 22 ବିଭକ୍ତ 7 ନୁହେଁ। ଆମକୁ ଯେମିତି ଗଣିତ କରିବା ପାଇଁ ସହଜ ହେବ, ସେଇଥିପାଇଁ ଆମେ ପାଏର ମାନ 22 ବିଭକ୍ତ 7 ଧରି ନେଉ। କିନ୍ତୁ 22 ବିଭକ୍ତ 7 ତ ଗୋଟେ ପରିମେୟ ସଂଖ୍ୟା, ତାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇଛି। ଇଏ ପାଏ ସହିତ କେମିତି ସମାନ ହେବ? ବୁଝିପାରୁଛ କି ନାହିଁ? ଆମକୁ ଗଣିତ କରିବା ପାଇଁ ସହଜ ହୁଏ ବୋଲି ଆମେ ପାଏର ମାନ 22 ବିଭକ୍ତ 7 ଧରି ନେଉ। ଆଚ୍ଛା, ବହୁତ ଜଣ ବୈଜ୍ଞାନିକ ପାଏର ସଠିକ ମାନ ବାହାର କରିବା ପାଇଁ ଜୀବନ ଲଗେଇ ଦେଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ପାଏର ଏକ୍ୟୁରେଟ୍ ମାନର ପାଖାପାଖି ପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି, ଆଉ ଅଧିକାଂଶ ବୈଜ୍ଞାନିକ ପାଏର ମାନ ପରିମେୟ ରୂପରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ତମେ ତମ ବହିରେ ଦେଖିବ ପାଏର ମାନକୁ ଅଧିକାଂଶ ବୈଜ୍ଞାନିକ ପରିମେୟ ରୂପରେ ପ୍ରକାଶ କରିଛନ୍ତି, କିନ୍ତୁ ବେଦରେ ଦେଖ, ବେଦରେ ଲେଖା ହେଇଛି ପାଏ ହେଉଛି ଗୋଟେ ଅପରିମେୟ ସଂଖ୍ୟା। କେତେ ପୁରୁଣା ଗ୍ରନ୍ଥ, କେତେ ପ୍ରାଚୀନ ଗ୍ରନ୍ଥ, ଭାରତୀୟମାନଙ୍କର ନଲେଜ କେମିତି ଥିଲା। ଆଚ୍ଛା, ପାଏ ଗୋଟେ ଏମିତି କୌଣସି ଇମାଜିନାରୀ ନମ୍ବର ନୁହେଁ, ଇଏ ନମ୍ବର ପ୍ରକୃତରେ ନେଚରରେ ଏକ୍ଜିଷ୍ଟ କରେ। ପାଏ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ। ଆଉ ପାଏକୁ ବ୍ୟବହାର କରିକି ଆମେ ଯେତିକି ବି ବୃତ୍ତ ସମ୍ବନ୍ଧୀୟ ଯେତିକି ବି ଚିତ୍ର ଆସୁଛି, ଯେମିତିକି ତମେ ସିଲିଣ୍ଡର ଦେଖିଦିଅ, ସିଲିଣ୍ଡର ଦେଖିଛ ତମେ, ସିଲିଣ୍ଡରର ଭଲ୍ୟୁମ୍ ବା ତାର ଆୟତନ, ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, କାହିଁକିନା ଗୋଲ ଅଛି ଏଇ ଜାଗାରେ, ଯେଇଠି ବି ତମର ବୃତ୍ତ ଆସିବ ସେଠି ପାଏ ଆସିବ। ବୁଝିପାରୁଛ କି ନାହିଁ? ତ ଏଇ ଜାଗାରେ ଆମେ ପାଏର ବ୍ୟବହାର କରିପାରିବା। ତମେ ଗୋଲକ କଥା ଚିନ୍ତା କର, ଫୁଟବଲ ଗୋଲକ କଥା ଚିନ୍ତା କର, ଗୋଲକରେ ବି ଆମର ଏଠି ପାଇ ଆସିଯିବ, ୟାର ଫର୍ମୁଲା ବାହାର କରିବା ପାଇଁ ଏଠି ବି ପାଇ ଆସିବ। କିନ୍ତୁ ଯେଇଠି ଗୋଲକ ନାହିଁ, ଗୋଲ ଜିନିଷ ନାହିଁ, ସେଠି ପାଇ ଆସେନି। ଯେମିତିକି ଦେଖ ତମେ କ୍ୟୁବଏଡ୍ ବା ଆୟତଘନ, ଆୟତଘନର ଫର୍ମୁଲାରେ କିଛି ବି ଫର୍ମୁଲାରେ ପାଇ ଆସିବ ନାହିଁ, ଏଠି ପାଇ ଆସିବ ନାହିଁ। ତମେ ଏମିତି ସମଘନ ଲଡୁଗୁଟି, ସେମାନଙ୍କର କିଛି ବି ଫର୍ମୁଲାରେ ତମେ ପାଇ ପାଇବ ନାହିଁ। ଯେଇଠି ବି ଗୋଲ ଅଛି ସେଇ ଜାଗାରେ ପାଏ ଅଛି। ବୁଝିପାରୁଛ କି ନାହିଁ? ଆଚ୍ଛା, ପାଏର ମାନକୁ ତମେ 3.14 ପର୍ଯ୍ୟନ୍ତ ନେଇପାରିବ। ବର୍ତ୍ତମାନ ଆମେ ଜାଣିବା ପାଏ ଡେ କେବେ ସେଲିବ୍ରେଟ କରାଯାଏ। ତମେ ଜାଣିଛ ପାଏ ଡେ କେବେ ସେଲିବ୍ରେଟ କରାଯାଏ? ଚାଲ ବର୍ତ୍ତମାନ ଆମେ ବୁଝିବା ପାଏ ଡେ ବିଷୟରେ। ପାଏ ଡେ କେବେ ସେଲିବ୍ରେଟ କରାଯାଏ ଆଉ ସେଇ ଦିନ ହିଁ କାହିଁକି ପାଏ ଡେ ସେଲିବ୍ରେଟ କରାଯାଏ, ଅନ୍ୟ କୌଣସି ଦିନ କାହିଁକି ନୁହେଁ? ତ ପାଏ ଦିବସ ହେଉଛି ମାର୍ଚ୍ଚ 14 ତାରିଖ ଦିନ ବିଶ୍ୱବ୍ୟାପୀ ୟାକୁ ସେଲିବ୍ରେଟ କରାଯାଏ। ମାର୍ଚ୍ଚ 14 ତାରିଖ ଦିନ ପାଏର ଦିବସ ପାଳନ କରାଯାଏ। କାହିଁକି ପାଳନ କରାଯାଏ? କାହିଁକିନା ପାଏର ମାନକୁ ଟିକେ ଲକ୍ଷ୍ୟ କର। ପାଏର ମାନ ଏମିତି ଆସୁଛି ନା 3.14। ତ ତିନି ହେଉଛି ମାସ, କେତେ ନମ୍ବର ମାସ? 3। ମାର୍ଚ୍ଚ ମାସ ହେଉଛି 3 ନମ୍ବର ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ନମ୍ବର ମାସ ହେଉଛି ମାର୍ଚ୍ଚ। 14 ହେଉଛି ତାରିଖକୁ ନିଆଯାଇଛି। ତ ମାର୍ଚ୍ଚ 14 ତାରିଖ ହେଉଛି 14 ତାରିଖ ଏଟା। ତ ମାର୍ଚ୍ଚ 14 ତାରିଖକୁ ସେଇଥିପାଇଁ ପାଏ ଡେ ହିସାବରେ ପାଳନ କରାଯାଏ। ବିଶ୍ୱବ୍ୟାପୀ ପାଏ ଡେ ମାର୍ଚ୍ଚ 14 ତାରିଖ ଦିନ ପାଳନ କରାଯାଏ। ଆଉ କେଉଁ ସମୟରେ ପାଳନ କରାଯାଏ ମନେ ରଖିବ, 1:59 ସମୟ ହେଇଥିବ ସେତେବେଳେ 1:59, ସେତିକି ବେଳେ ପାଏ ଦିବସ ଆରମ୍ଭ ହୁଏ। କାହିଁକି ଗୋଟେ ଦିବସ? ଏଇଠିକି ଲକ୍ଷ୍ୟ କର। ପାଏର ଏକ୍ୟୁରେଟ୍ ମାନ ଯଦି ଆମେ ଆଉ ଟିକେ ନେବା, ଦଶମିକ ସ୍ଥାନ ବଢ଼େଇ ଦେବା, 3.14159, ମାର୍ଚ୍ଚ 14 ତାରିଖ 1:59। ବୁଝିପାରିଲ ତ? ଦଶମିକ 5 ସ୍ଥାନ ପର୍ଯ୍ୟନ୍ତ ତମେ ପାଏର ମାନ ଏଠି ପାଇଗଲ, 3.14159। ବୁଝିପାରିଲ? ବର୍ତ୍ତମାନ ଆମେ ଜାଣିବା ଯେ ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଆଉ ଷ୍ଟିଫେନ୍ ହକିଂସଙ୍କର କ'ଣ ସମ୍ପର୍କ ଅଛି ପାଏ ସହିତ। ନା, ଆଲବର୍ଟ ଆଇନଷ୍ଟାଇନଙ୍କର ଜନ୍ମ ହେଇଥିଲା ମାର୍ଚ୍ଚ 14 ତାରିଖ ଦିନ। ଏଇ ଦିନ ଆଲବର୍ଟ ଆଇନଷ୍ଟାଇନଙ୍କର ଜନ୍ମ। ଆଲବର୍ଟ ଆଇନଷ୍ଟାଇନଙ୍କ ନାଁ କିଏ ବା ନ ଜାଣେ, ଆଇନଷ୍ଟାଇନ। ଆଉ କୋ ଇନସିଡେନ୍ସ ହେଇଯାଇଛି ଏମିତି ଯେ ତୁମେ ଦେଖିବ, ସଂଯୋଗ ଏମିତି କରାଯାଇଛି ଯେ ଆଲବର୍ଟ ଆଇନଷ୍ଟାଇନଙ୍କର ଜନ୍ମ ଯେବେ ହେଇଥିଲା, ମହାନ ବୈଜ୍ଞାନିକ ଷ୍ଟିଫେନ୍ ହକିଂସଙ୍କର ମୃତ୍ୟୁ ବି ସେଇଦିନ ହେଇଛି। ହେଲା ତ ଏଇ ମାର୍ଚ୍ଚ 14ରେ ଷ୍ଟିଫେନ୍ ହକିଂସଙ୍କର ମୃତ୍ୟୁ ବି ହେଇଛି। ଷ୍ଟିଫେନ୍ ହକିନ୍ସ ୟାଙ୍କର ବି ମୃତ୍ୟୁ ସେଇଦିନ ହିଁ ହେଇଛି। ତ ତମେ ୟାକୁ ସଂଯୋଗ ବୋଲି କହିପାରିବ, କୋ ଇନସିଡେନ୍ସ ବୋଲି କହିପାରିବ। ପାଏ ସହିତ ସେମାନଙ୍କର କ'ଣ ସମ୍ପର୍କ ରହିଛି, ତମେ କମେଣ୍ଟ ବକ୍ସରେ ଜଣାଅ ମୋତେ ଯେ ତମେ କ'ଣ ଭାବୁଛ। ତ ତମେ ଜାଣିଲ ଯେ ପାଏ କ'ଣ, ପାଏ ଦିବସ ଆମେ କେଉଁ ଦିନ ସେଲିବ୍ରେଟ୍ କରୁ, ବୈଜ୍ଞାନିକମାନଙ୍କର ସମ୍ପର୍କ ପାଏ ସହିତ କ'ଣ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା କେଉଁ ବୈଜ୍ଞାନିକ ପାଏର ମାନ କେତେ ପର୍ଯ୍ୟନ୍ତ ନିର୍ଣ୍ଣୟ କରିଛନ୍ତି ଆଉ ପାଏର ମାନ କ'ଣ ବୋଲି ସେ ସଠିକ୍ ବୋଲି କହିଛନ୍ତି। ତା ପାଇଁ ତମେ ବୁକ୍କୁ ଯାଅ ଆଉ ସ୍କ୍ରିନ୍ରେ ତମେ ଦେଖିପାରୁଛ ଯେ କିପରି ଭାବରେ ପାଏର ମାନ କେଉଁ ବୈଜ୍ଞାନିକମାନେ କ'ଣ କ'ଣ କଳନା କରିଛନ୍ତି। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପାଏ ବିଷୟରେ ଆମେ ଅନେକ କଥା ଜାଣିଲେ।